ପଞ୍ଚପଡା ଶିଶୁ ବିକାଶ ବିଦ୍ୟାମନ୍ଦିରରେ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପରିଚାଳିତ ପଞ୍ଚପଡା ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ 27 ତାରିଖ ସୋମବାରଠାରୁ 1 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ 5 ଦିନ ଧରି ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ସ୍ଥାନୀୟ ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ଝାରସୁଗୁଡ଼ା ଓକିଲ ସଂଘର ସଭାପତି ରଘୁମଣି ପଟେଲ ଯୋଗଦେଇ କାର୍ଯ୍ୟକ୍ରମକୁ ସାକାର କରିଥିଲେ। ଶିବିରର ଆରମ୍ଭରେ ସିଆର୍ସିସି ଶ୍ରୀ ପଟେଲ ଶିଶୁଙ୍କର ବିକାଶ ପାଇଁ ଶିଶୁ ବିକାଶ ଏ ପ୍ରଶିକ୍ଷଣ ଶିବିର ଆଗାମୀ ଦିନରେ ଶିଶୁଙ୍କର ଉଜ୍ଜଳ ଭବିଷ୍ୟତ ଗଠନରେ ବିଶେଷ ଭାବରେ ସହାୟକ ହେବ ବୋଲି ବକ୍ତବ୍ୟ ରଖିଥିବା ବେଳେ ବରିଷ୍ଠ ଆଇନଜୀବୀ ଶ୍ରୀ ପଟେଲ ଝାରସୁଗୁଡ଼ାରେ ଏ ଶିଶୁ ବିକାଶ ବିଦ୍ୟାମନ୍ଦିର ଶିକ୍ଷା କ୍ଷେତ୍ରରେ ଆଗାମୀ ଦିନରେ ଶିଶୁମାନଙ୍କ ପାଇଁ ଅଗ୍ରଣୀ ଭୂମିକା ନେବ ବୋଲି କହିଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ଏ ପ୍ରଶିକ୍ଷଣ ଶିବିର ଆୟୋଜନ କରିବା ସହିତ ପ୍ରତିବର୍ଷ ଶିକ୍ଷାବର୍ଷ ଆରମ୍ଭରେ ଏପରି ପ୍ରଶିକ୍ଷଣର ଆୟୋଜନ କରାଯାଇଥାଏ ବୋଲି ନିଜ ଅଭିଭାଷଣରେ କହିଥିଲେ। 5 ଦିନ ଧରି ଏ ଶିବିରରେ ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ, ହିନ୍ଦୀ ସହିତ ଚିତ୍ରକଳା, ସଙ୍ଗୀତ, ବନ୍ଦନା, ଶାରୀରିକ ଆଦି ଆଧାରଭୂତ ବିଷୟଗୁଡ଼ିକ ଉପରେ ସେବାବ୍ରତୀ ଗୁରୁଜୀ ଗୁରୁମା ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷଣରେ ରୂପାନନ୍ଦ ଚୌଧୁରୀ, ପ୍ରିୟଙ୍କା ସାହୁ, ମନ୍ଦାକିନୀ ମାକର, ଦିଗାମ୍ବର ମାଝୀ, ଶରତ କ୍ଷେତ୍ରୀ ଆଦି ପ୍ରଶିକ୍ଷକ ଭାବରେ ଶିକ୍ଷାଦାନ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଉକ୍ତ ପ୍ରଶିକ୍ଷଣରେ ସକ୍ରିୟ ଭାବରେ ଉପସ୍ଥିତ ରହି ଶିକ୍ଷଣକୁ ସାକାର କରିଥିବାରୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂ ଧନ୍ୟବାଦ ଦେଇଥିଲେ।